ଆସିଲେ ଦୁର୍ବୃତ୍ତ, ମାରି ଚାଲିଗଲେ, ଥାନାର ଦ୍ୱାରସ୍ଥ ହେଲେ ଯୁବକ। ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାଠାରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ବରପାଲିପଡ଼ାର ସୁଜିତ କୁମାର ପ୍ରଧାନ। ସୂଚନା ଅନୁସାରେ ସୁଜିତ ରାତି ପ୍ରାୟ 8ଟା ସମୟରେ ବ୍ରାହ୍ମଣପଡ଼ା ଛକରେ ଠିଆ ହୋଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଟଙ୍କା ମାଗିଥିଲେ। ସେ ଟଙ୍କା ଦେବାକୁ ମନା କରିବାରୁ ଅକସ୍ମାତ ଭାବରେ ଆକ୍ରମଣ କରିଥିଲେ ଓ ଔଷଧ କିଣା ପଇସା 2000 ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସୁଜିତଙ୍କର ମୁହଁ, ମୁଣ୍ଡ, ବେକ ଓ ହାତରେ ଆଘାତ ଲାଗିଛି। ଏନେଇ ସୁଜିତ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଦୋଷୀମାନଙ୍କୁ ଧରି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ମୋର୍ ନାଁ ସୁଜିତ ପ୍ରଧାନ। ମୁଇଁ ବରପାଲିପଡ଼ାର। ବାମନପଡ଼ାକେ ମେଡ଼ିସିନ ଘିନି ଯାଉଥିଲି। ଚାଲପାଲିପଡ଼ାର ଆଦି ଆଉ ଗୋଟେ ପିଲା ନା ନେଇ ଜାନି, ସେମାନେ ଅଟକାଲେ, ପଇସା ମାଗିଲେ, ନି ଦେଲାକେ ପିଟିଲେ ଆଉ 2000 ଟଙ୍କା ନେଇଗଲେ। ଆଉ ପିଲାମାନେ ଦୌଡ଼ି ଦୌଡ଼ି ଆଉଥିଲେ ମାଗବାର୍ ଲାଗି, ମୁଇଁ ପଲେଇ ଆଇଲି।
କାଇଁ ଥିଲେ କି ତମକୁ ପିଟିଲେ?
କିଏ ଏଟା ନି ଜାନି, ପଇସା ନେବାର୍ ଲାଗି ଆଇଲେ।
ତମେ କାଇଁ ଥିଲେ କି ତମକୁ?
ଏଟା ନି ଜାନି କାଁ ଥର ଲାଗିଛି।
କେନ କେନ ବାଇକ୍ ତମକୁ?
ମାନେ ମୁଡ଼େ, ହାତେ ଆଉ ଗାଲେ।
ସେମାନେ କାଁ କାଁ ପିଟିଲେ ତମକୁ?
କାଣା ଧରିଥିଲେ ନି ଯାଇକି, ଲେକିନ୍ ପିଟୁଥିଲେ ନଷ୍ଟ।
ତମକୁ?
ହଁ।
ତମେ କାଇଁ ଯାଉଥିଲ?
ମୁଇଁ ଚାଲତେଲ ଯାଉଥିଲି।
ତମକୁ କେତେ ଟଙ୍କା ନେଲେ?
2000 ଟଙ୍କା।
ତମେ କେନିକି ଯାଇଥିଲ ଆର୍ ଏବେ କେନିକି ଯାଇଛ?
ମୁଇଁ ଭଗବାନ ମେଡ଼ିକାଲ ଷ୍ଟୋର ଘିନି ଯାଉଥିଲି, ଏବେ ପୁଲିସ ଷ୍ଟେସନକେ ଆଇଛେଁ ରିପୋର୍ଟ ଦେବାର୍ ଲାଗି।
ମୋର୍ ନାଁ ଚନ୍ଦ୍ରମା ପ୍ରଧାନ, ମୋ ଘର ବରପାଲିପଡ଼ା। କାଇଁ ସେ ମୋର୍ ପୁତୁରାକେ ପିଟିଲେ ଯେ ଫୋନ୍ ଆଇଲା, ସେନୁ ଫୋନ୍ କଲେ ପିଟୁଛନ୍ ତମର୍ ପୁତୁରାକେ ବୋଲିକରି। ଦୁକାନକେ ତାକର୍ ନିକେ ଫୋନ୍ କଲେ, ସେ ମତେ ଫୋନ୍ କଲେ, ପିଟି ଦଉଛନ୍ ଯା ମୁଇଁ ଯାଉଛେଁ ବୋଲିକରି। ସେନୁ ଆସିଲା ବେଲେ ମାନେ ମୋର୍ ଦେଢ଼ ଶାଶୁଘରକେ ଭାଗିଥିଲେ, ଦୌଡ଼ି ଦୌଡ଼ି ପଲାଲେ। ସେ ପିଲାମାନେ ପଲେଇଥିଲେ ନ। ସେନେ ଦେଖିଲୁ ବହୁତେ ପିଟି ଦେଇଛନ୍, ଥାନାକେ ଆନଲୁ। ଇନୁ ବୋଇଲେ ଆଗ ହସ୍ପିଟାଲ ନିଅ, ତାପରେ ଇନ ଏଫଆଇଆର ଦେବ ବୋଇଲେ। ହସ୍ପିଟାଲ ନେଲୁ, ଡକ୍ଟର ଦେଖିଲେ, ସବୁ ମେଡ଼ିସିନ ଆନଲୁ, ତାପରେ ଏଇଟା ଏଫଆଇଆର ଦେବାର୍ ଲାଗି ଥାନାକେ ଆଇଛୁ।
କାଇଁ ଥିଲେ କି?
ପିଟିଲେ ଆମେ ବି ନି ଜାନି ଆଜ୍ଞା, ସେ ତ ମେଡ଼ିସିନ ଘିନି ଆଉଥିଲେ।
ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କେଁ?
କି ଜାନେ, ଆମେ ଦେଖିନି ତାହାକୁ ବି। ଦେଖିଥିଲେ ସିନା ଜାଣିଥିତା କେନ୍ତା ଥିଲେ ଯେ। ନି ଦେଖିବି ସେମାନକେ।
ପୂର୍ବ ଶତ୍ରୁତା କାଣା ଅଛି ବୋଲିକି କହେମା କେଁ?
ନାଇଁ ତ, ଆମେ ତ ନାଇଁ ଜାନି ହେଟା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।